ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଦିବ୍ୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଓଡ଼ିଶାର ଶିକ୍ଷକମାନଙ୍କର ବଦଳି ବା ଟ୍ରାନ୍ସଫରକୁ ନେଇ ଆଜି ଏକ ବଡ଼ ଅପଡେଟ୍ଟି ଆସିଯାଇଛି, ଯାହାକି ଓଡ଼ିଶାର ସମସ୍ତ ଶିକ୍ଷକମାନେ ଜାଣିବା ନିହାତି ଆବଶ୍ୟକ। ତେବେ ଓଡ଼ିଶାର ପ୍ରାଥମିକ ଶିକ୍ଷକମାନଙ୍କର ନିଜ ଜିଲ୍ଲା ଭିତରେ ବଦଳିକୁ ନେଇ ବା ଅନଲାଇନ୍ ଟ୍ରାନ୍ସଫରକୁ ନେଇ ଏକ ନୋଟିଫିକେସନଟି ଜାରି କରାଯାଇଛି। ଓଡ଼ିଶାର ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଓଡ଼ିଶା ପକ୍ଷରୁ ଏକ ନୋଟିଫିକେସନଟି ଜାରି କରାଯାଉଛି, ଯେଉଁଥିରେ ଆପଣମାନଙ୍କର ଅନଲାଇନ୍ ଆପ୍ଲାଏର ଷ୍ଟାର୍ଟ ଡେଟ୍ ଏବଂ ଏଣ୍ଡ ଡେଟ୍ ମଧ୍ୟ ରହିଛି। ତେବେ ଓଡ଼ିଶାର ଯେଉଁ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଭଉଣୀମାନେ ନିଜ ଜିଲ୍ଲା ଭିତରେ ଅନଲାଇନ୍ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ତେବେ ସେମାନେ ଏହାର ସୁଯୋଗ ନେଇପାରିବେ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି ଯେ ଆପଣମାନେ କେମିତି ଆବେଦନ କରିବେ ଏବଂ କେତେ ତାରିଖରୁ କେତେ ତାରିଖ ମଧ୍ୟରେ ଆପଣମାନଙ୍କର ଆପ୍ଲାଏ କରିବା ପାଇଁ ସମୟ ରହିଛି। ପୂର୍ବରୁ ମଧ୍ୟ ଏହି ଟିଚରମାନଙ୍କର ଚାରିଟି ଲିଷ୍ଟ ଆପଣମାନଙ୍କୁ ମୁଁ ଅପଡ଼େଟ୍ ଦେଇଥିଲି, ଯେଉଁମାନେ କି ଇଣ୍ଟ୍ରା ସାର୍କିଲ୍ ଅର୍ଥାତ୍ ବାହାର ଜିଲ୍ଲାରେ ଯେଉଁମାନେ କି ଆବେଦନ କରିଥିଲେ, ଅର୍ଥାତ୍ ଅଲ୍ ଓଡ଼ିଶାରେ ଚାରିଟି ଲିଷ୍ଟ ଆପଣମାନଙ୍କର ଆସିଥିଲା। ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମୁଁ ଅପଡ଼େଟ୍ ଦେଇଥିଲି, ଯେଉଁମାନେ କି ଟର୍ମିନାଲ ଇଲନେସ୍, ସ୍ପାଉଜ୍ ଗ୍ରାଉଣ୍ଡ ଏବଂ 80%ରୁ ଅଧିକ ଡିସାବିଲିଟି କ୍ଷେତ୍ରରେ ଏମିତି ଆପଣମାନଙ୍କର ଚାରିଟି ଲିଷ୍ଟ ଆସିଥିଲା। ସେଥିରେ ପ୍ରାୟତଃ 400ରୁ 500 ଟିଚର ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ବଦଳି କରିବାର ଲିଷ୍ଟ ମଧ୍ୟ ଆପଣମାନଙ୍କୁ ମୁଁ ଦେଖାଇଥିଲି। ତେବେ ବର୍ତ୍ତମାନ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ନିଜ ନିଜ ଜିଲ୍ଲା ଭିତରେ ଶିକ୍ଷକମାନଙ୍କର ଟ୍ରାନ୍ସଫର ପୋର୍ଟାଲକୁ ନେଇ ଏକ ବଡ଼ ଅପଡେଟ୍ ଆସିଛି। ତେବେ ଜାଣିନିଅନ୍ତୁ, ଶିକ୍ଷକ ବଦଳି ପାଇଁ ଖୋଲିଲା ପୋର୍ଟାଲ। ଶିକ୍ଷକ ବଦଳି ପାଇଁ ଅନଲାଇନରେ ଆବେଦନ ପ୍ରକ୍ରିୟା ହେଇଗଲା ଆରମ୍ଭ। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଓଡ଼ିଶା ପକ୍ଷରୁ ଏନେଇ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ବା ଡିଓଙ୍କୁ ଚିଠି ଜାରି, ଯେଉଁଥିରେ ଜିଲ୍ଲା ଭିତରେ ପ୍ରାଥମିକ ଶିକ୍ଷକ ବଦଳି ପାଇଁ ଅନଲାଇନରେ ଆବେଦନ କରିବାକୁ କୁହାଯାଇଛି। ତେବେ ଚିଠି ଅନୁସାରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଗତ ମେ 14ରେ ଜାରି କରିଥିବା ଚିଠି ସଂଖ୍ୟା 13453 ବିଜ୍ଞପ୍ତି ବଦଳି କରାଯିବ। ଅନଲାଇନ୍ ଶିକ୍ଷକ ବଦଳି ନେଇ ପୋର୍ଟାଲ ନଭେମ୍ବର 28ରୁ ଖୋଲିଥିଲା ବେଳେ ଡିସେମ୍ବର 25 ପର୍ଯ୍ୟନ୍ତ ଆବେଦନ କରିପାରିବେ ଶିକ୍ଷକ ଶିକ୍ଷୟିତ୍ରୀମାନେ। ତେବେ ଦେଖନ୍ତୁ, ନଭେମ୍ବର 28 ତାରିଖରୁ ଏହାର ପୋର୍ଟାଲଟି ଓପନ୍ ହୋଇଯାଇଛି ଏବଂ ଡିସେମ୍ବର 25 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି। ତେଣୁ ଜିଲ୍ଲା ଭିତରେ ଅନ୍ୟ କୌଣସି ବିଦ୍ୟାଳୟକୁ ଯିବାକୁ ଚାହୁଁଥିବା ପ୍ରାଥମିକ ଶିକ୍ଷକ ଡିସେମ୍ବର 25 ପୂର୍ବରୁ ଅନଲାଇନ୍ ଆବେଦନ କରିବାକୁ କୁହାଯାଇଛି। ଅନଲାଇନ୍ର ସମସ୍ତ ପ୍ରକ୍ରିୟା 2025 ଡିସେମ୍ବର ସୁଦ୍ଧା ସାରିବାକୁ ଚିଠିରେ ଉଲ୍ଲେଖ ରହିଛି। ତେବେ ସୂଚନାଯୋଗ୍ୟ ଯେ ଏବେ ଆଉ ବିଧାୟକ ମନ ମୁତାବକ କରିପାରିବେନି ଶିକ୍ଷକ ବଦଳି। ସୁପାରିଶରେ ଶିକ୍ଷକ ବଦଳି ପାଇଁ ବିଧାୟକଙ୍କୁ କ୍ଷମତା ଦେଇଥିଲେ ସରକାର। ହେଲେ ବିଧାୟକଙ୍କ ଠାରୁ ଏହି କ୍ଷମତା ଛଡ଼ାଇ ନେଇଛନ୍ତି ହାଇକୋର୍ଟ। କହିଛନ୍ତି ଯେ ଶିକ୍ଷା ବ୍ୟବସ୍ଥାରେ ରାଜନୈତିକ ହସ୍ତକ୍ଷେପ ଉଚିତ ନୁହେଁ। ହାଇକୋର୍ଟଙ୍କର ନିର୍ଦ୍ଦେଶକୁ ବିରୋଧୀ ସ୍ୱାଗତ କରିଥିଲା ବେଳେ ମନ୍ତ୍ରୀ କହିଛନ୍ତି, ଆଗକୁ ବଦଳିରେ ସ୍ୱଚ୍ଛତା ଆଣିବୁ। ତେବେ ସରକାର ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ବଦଳି ପାଇଁ ସାଂସଦ ଏବଂ ବିଧାୟକଙ୍କୁ ସରକାର ଦେଇଥିବା କ୍ଷମତାକୁ ଅପସାରଣ କରିଛନ୍ତି ଓଡ଼ିଶାର ମାନ୍ୟବର ହାଇକୋର୍ଟ। ତେବେ ଶିକ୍ଷା କ୍ଷେତ୍ରରେ ରାଜନୈତିକ ହସ୍ତକ୍ଷେପକୁ ନାପସନ୍ଦ କରିଛନ୍ତି ହାଇକୋର୍ଟ। ଜାଣି ରଖିବା ଉଚିତ ଯେ ବିଧାୟକଙ୍କର ସୁପାରିଶ ବଦଳି ନିର୍ଦ୍ଦେଶ ପରେ ହାଇକୋର୍ଟରେ ମାମଲାଟି ପହଞ୍ଚିଥିଲା। ତେବେ ନିୟମ ଉଲ୍ଲଂଘନ କରି ବଦଳି କରାଯାଉଥିବା ଅଭିଯୋଗ କରିଥିଲେ ଆବେଦନକାରୀ। ଶୁଣାଣି ସମୟରେ ହାଇକୋର୍ଟ କହିଛନ୍ତି ଯେ ବଦଳି ପରେ କାର୍ଯ୍ୟରେ ଯୋଗ ଦେଇଥିଲେ ଚଳିତ ବର୍ଷ ଶିକ୍ଷା ପର୍ଯ୍ୟନ୍ତ ସେଠାରେ ରହିବେ ଶିକ୍ଷକ। ଆସନ୍ତା ଶିକ୍ଷାବର୍ଷ ପ୍ରାରମ୍ଭରେ 7 ଦିନ ଭିତରେ ପୂର୍ବ ନିଯୁକ୍ତି ସ୍ଥାନକୁ ଫେରିବେ। ଅର୍ଥାତ୍ ଦେଖନ୍ତୁ, ଯେଉଁମାନେ କି ପୂର୍ବ ନୋଟିଫିକେସନ୍ ଅନୁସାରେ ଯେଉଁମାନେ କି ବିଧାୟକ କିମ୍ବା ସାଂସଦମାନଙ୍କ ଦ୍ୱାରା ବଦଳି ହୋଇସାରିଛନ୍ତି, ସେମାନେ ପୁଣି ନିଜ ନିଜ ଜାଗାକୁ 7 ଦିନ ମଧ୍ୟରେ ଫେରିବେ, ଯାହା କିଛି ବର୍ତ୍ତମାନର ବଡ଼ ଅପଡେଟ୍। ଏବଂ ଯେଉଁମାନେ କି ବର୍ତ୍ତମାନ ଶିକ୍ଷକର ଏବଂ ଓଡ଼ିଶା ଯେଉଁ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ସେମାନେ ନିଜର ଟ୍ରାନ୍ସଫର୍ଟି ଅନଲାଇନରେ ଆପ୍ଲାଏ କରିପାରିବେ। ଓଏସ୍ପା ସାଇଟ୍କୁ ଯାଇ ଆପଣମାନେ ଅନଲାଇନରେ ତାର ଲିଙ୍କଟି ରହିଛି, ଆପଣମାନେ ଆବେଦନ କରିପାରିବେ। ତେବେ ଏଇଟା ଥିଲା ଆପଣମାନଙ୍କ ପାଇଁ ସବୁଠାରୁ ବଡ଼ ଅପଡେଟ୍। 28 ତାରିଖରୁ ଆପ୍ଲାଏ ଡେଟ୍ଟି ଆପଣମାନଙ୍କର ଆରମ୍ଭ ହୋଇଯାଇଛି ଏବଂ ଏହାର ଲାଷ୍ଟ ଡେଟ୍ ରହିଛି ଡିସେମ୍ବର 25 ତାରିଖ। ତେବେ ୟା ମଧ୍ୟରେ ଆପଣମାନେ ଆବେଦନ କରିନେବେ। ଯେଉଁ ଯେଉଁ ଗ୍ରାଉଣ୍ଡ ପାଇଁ ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହାର ନକଲ ମଧ୍ୟ ଆପଣମାନେ ଅପଲୋଡ଼ କରିବେ। ତେବେ ଏଇଟା ଥିଲା ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଅପଡେଟ୍। ଧନ୍ୟବାଦ, ଜୟ ଜଗନ୍ନାଥ।